ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚାରିପଟେ ଥିବା ସମସ୍ତ ସୁରକ୍ଷିତ ଅସୁରକ୍ଷିତ କୋଠାକୁ ଉଚ୍ଛେଦ କରାଯାଇଛି। 75 ମିଟର ପରିଧିରେ ଥିବା ଲଙ୍ଗୁଳି ମଠ, ଏମାର ମଠ ଏବଂ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯାଇଥିବା ବେଳେ ମଙ୍ଗୁ ମଠ, ସାନଛତା ମଠ ଏବଂ ପଞ୍ଜାବୀ ମଠର ଉଚ୍ଛେଦ କାର୍ଯ୍ୟ କିଛି ବିବାଦ ପାଇଁ ସ୍ଥଗିତ ରହିଥିଲା। ତେବେ ଗତକାଲିଠୁ ପ୍ରଶାସନ ପୁଣି ସକ୍ରିୟ ହୋଇଉଠିଛି। 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମାପଚୁପ କରାଯାଇ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସ୍ଥାନରେ ହଳଦିଆ ରଙ୍ଗ ଦିଆଯାଇଛି। ଏହି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ନବନିଯୁକ୍ତ 5 ଆଇଏଏସ୍ଙ୍କ ସହ ଉପଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଶ୍ରୀମନ୍ଦିର ସୁରକ୍ଷା ହେଉ, ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁଭଳି ଗୁରୁତ୍ୱ ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ମେଘନାଥ ସଂଲଗ୍ନ ଥିବା ସମସ୍ତ ସରକାରୀ କୋଠାକୁ ଉଚ୍ଛେଦ ପରେ ତାପରେ ଅସୁରକ୍ଷିତ କୋଠାକୁ ଉଚ୍ଛେଦ କରାଗଲା ମଠ ଏବଂ ପରବର୍ତ୍ତୀ ସମୟରେ ଯେଉଁ 75 ମିଟର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଏକ୍ସରସାଇଜ ଆରମ୍ଭ କରାଯାଇଛି ଏବଂ କାଲି ସର୍ଭେ ଯେଉଁ କରାଯାଇଛି ଏବଂ ବିଶେଷ ଭାବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ ସାର୍, ଆପଣଙ୍କ କନକକୁ ସ୍ୱାଗତ କରୁଛୁ। ଏବଂ ଗତକାଲି ଯେଉଁ ଆପଣଙ୍କ ସର୍ଭେ କରାଯାଇଛି, କ'ଣ କ'ଣ ସର୍ଭେ କରାଯାଇଛି ଏବଂ ତାର ଡିମାର୍କେସନ୍ କରାଯାଇଛି?
ଆମର କ୍ୟାବିନେଟ୍ର ନିଷ୍ପତ୍ତି ପରେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଥରାଇଜ୍ କରାଗଲା 75 ମିଟର ସିକ୍ୟୁରିଟି କରିଡୋର ପାଇଁ ସର୍ଭେ କରିବା ପାଇଁ, ଡିମାର୍କେସନ୍ କରିବା ପାଇଁ और ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, ସେଇ ଲାଇନ୍ରେ ଆମେ ଯେଉଁ ଇନିସିଆଲ ମ୍ୟୁନିସିପାଲ ଲ ହିସାବରେ ଅନସେଫ୍ ଷ୍ଟ୍ରକ୍ଚରକୁ ରିମୁଭ୍ କଲା ପରେ ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ର ପ୍ରକ୍ରିୟା ପ୍ରାରମ୍ଭ କରିଛୁ और ରେଭିନ୍ୟୁ ରେକର୍ଡ଼ରେ 75 ମିଟର ଯେଉଁ ଯେଉଁ ପ୍ଲଟ୍ ବାହାରୁଛି, ସେଟାକୁ ନେଇକରି ଆମେ ଗଭର୍ଣ୍ଣମେଣ୍ଟକୁ ନୋଟିଫାଇ କରିବା ପାଇଁ ଯେଉଁ 2013ର ଆକ୍ଟ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ସେଟା ପଠାଇଛୁ। और ତା ପ୍ୟାରାଲାଲ ଏକ ଇନିସିଆଲ ଆମର ପ୍ରିଲିମିନାରୀ ଡିମାର୍କେସନ୍ ଷ୍ଟାର୍ଟ କରିଛୁ କାଲି ବିଧିବତ ରୂପ ସେ। और ସେ ସର୍ଭେରେ ଆମେ ପ୍ରାଇମରୀଲି ଆମେ ଡିପେଣ୍ଡ କରିବୁ ଟେକ୍ନୋଲୋଜି ଉପରେ। ଡିଜିପିଏସ୍ ମସିନରୀ ଦ୍ୱାରା ଆମେ ଯେଉଁ ଏରର ଅଲମୋଷ୍ଟ ଏରରଲେସ୍ ହୁଏ, ସେଟାର କାମ ଷ୍ଟାର୍ଟ ହେଇଛି। और ସେଟା ଡାଇରେକ୍ଟ ସୁପରଭିଜନ ଆମର ସ୍ପେଶାଲ ଏଲ୍ଏଓ ଯେଉଁ ନୂଆ ଜଏନ୍ କଲେ ଏଇ ପ୍ରୋଜେକ୍ଟ 75 ମିଟର କରିଡୋର ପାଇଁ और ଯେଉଁ ଆଇଏଏସ୍ ଅଫିସର ଯେଉଁ ଆସିଛନ୍ତି, ପାଞ୍ଚ ଅଫିସର, ତାଙ୍କର ରହିବ ନିଜ ନିଜର ଏରିଆ ବାଣ୍ଟିକରି।
ସାର୍, କାହାକୁ ଯେଉଁ ପାଞ୍ଚ ପ୍ରୋବେସନାଲ ଆଇଏଏସ୍ ରହିଛନ୍ତି, କ'ଣ କି କେଉଁ ଦାୟିତ୍ୱ ନେବେ?
ଦେଖନ୍ତୁ, ତାଙ୍କୁ ଆମେ ୟୁଜୁଆଲି ଏଇ ଯେଉଁ 75 ମିଟର କରିଡୋରର ଆକ୍ୱିଜିସନ୍ ହଉ और ବିୟଣ୍ଡ that ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ଯେଉଁ ଆକ୍ୱିଜିସନ୍ ହେବ ୟା ତାଙ୍କୁ ଆମେ ନିୟୋଜିତ କରିବାର ପ୍ଲାନ୍ କରିଛୁ और ନେସେସରି ଆମେ ଅର୍ଡ଼ର କରିଛୁ। ସେ ଭିତରେ 75 ମିଟର ଯେଉଁ ଯେଉଁ ଆଫେକ୍ଟେଡ଼ ଇନଷ୍ଟିଟ୍ୟୁସନ୍ ହଉ, ଦୋକାନ ହଉ, ଲଜ୍ ହଉ और ଘର ହଉ, ତାଙ୍କୁ ଆମେ ଏଭରେଜ୍ 50-60 ଆଫେକ୍ଟେଡ଼ ଲୋକକୁ ପ୍ରତ୍ୟେକ ପ୍ରୋବେସନର ଡାଇରେକ୍ଟ ମନିଟରିଂରେ ରଖିବୁ, ଟ୍ରାନ୍ସପରେନ୍ସି ପାଇଁ, ଲୋକକୁ କନଭିନ୍ସ କରିବା ପାଇଁ, ମୋର୍ କ୍ଲାରିଟି ପାଇଁ। ସେଇ ଦିଗରେ ସେ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଫେଜ୍ରେ ସେ ଡିମାର୍କେସନର କାମରେ ସେ ପାର୍ଟିସିପେଟ୍ କରୁଛନ୍ତି और ଡିମାର୍କେସନ ପରେ ଯେଉଁ ବ୍ୟକ୍ତିଗତ ଆଫେକ୍ଟେଡ଼ ଲୋକ କି ଆଫେକ୍ଟେଡ଼ ଇନଷ୍ଟିଟ୍ୟୁସନ୍ କି ଆଫେକ୍ଟେଡ଼ ଲଜ୍ ଓନର କି ଦୋକାନୀ जो भी ଆସିବେ, କ୍ଲାରିଟି ପାଇଁ ସେ ଡାଇରେକ୍ଟ ସେ ଅଫିସର ଟଚ୍ରେ ରହିବେ। और ଆମେ ଆଜିରୁ ADM R&R headed district level cell କରିବାକୁ ଚାହୁଁଛୁ, କାଉନସିଲିଂ ସେଲ୍, ଯେଉଁ ଜାଗାରେ ବି ଏ 75 ମିଟର କରିଡୋର ପାଇଁ ଯାହାର ବି कोई କ୍ଲାରିଟିର ଡାଉଟ୍ ରହିବ, ସେ ଆସିକରି କନସଲ୍ଟ କରିପାରିବେ। और ମଝିରେ कोई ବି ଲୋକକୁ ର୍ୟୁମର ଫੈଲାଇବା ପାଇଁ, ଅଫୱାହ ଫੈଲାଇବା ପାଇଁ कोई ସ୍ପେସ୍ ନ ମିଳୁ, कोई ମିସଗାଇଡ଼ ନ କରୁ ଆମର ଆଫେକ୍ଟେଡ଼ ଲୋକକୁ ତାଙ୍କର ପ୍ରାପ୍ୟ ପାଇଁ और ତାଙ୍କୁ କାଉନସିଲିଂ କେମିତି କରିପାରିବୁ। ସେଥିପାଇଁ ଆପଣ ଥ୍ରୁରେ ମୁଁ ରିକ୍ୱେଷ୍ଟ କରିବି କି ଏଇ ସର୍ଭେ ବେଳେ ସମସ୍ତେ ସହଯୋଗ କରିବେ। और ଏକ ପ୍ରଭୁଙ୍କର କାମ ହେଉଛି, ଆମର ପୁରୀ ଧାମ ପାଇଁ କାମ ହେଉଛି, ସେ ଧାମର କାମ ପାଇଁ ସମସ୍ତେ ସହଯୋଗ କରିବେ।
ଲୋକଙ୍କର ସହମତ ନେଇକି ଉଚ୍ଛେଦ କରାଯିବ ଏବଂ ତାଙ୍କୁ ଯେଉଁ R&R policy ରହିଛି, ତାକୁ କିଭଳି ତାକୁ ଆଡପ୍ଟ କରାଯିବ ଏବଂ ସମସ୍ତଙ୍କ ସହମତି ନେଇକି କିଭଳି ଭାବେ ପୁରୀର ବିକାଶ କରିବା ଏବଂ ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ରେ ଯାହା ମଞ୍ଜୁର କରାଯାଇଛି, ତା ଉପରେ ବେଶ ଫୋକସ୍ ଦିଆଯାଇଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ଏବଂ ଏହାର ଯେଉଁ ସୁରକ୍ଷା କଥା କୁହାଯାଉଛି, ତାକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର।